ଜୁହାର। ଆପଣ ସମସ୍ତଙ୍କୁ କେତନି କେତେ ଆଉ ଯାହାକେ ଯେତେ ସ୍ୱାଗତ ଘରେ ଯୁଗାଡ଼ର ଇ ଫ୍ରେଶ୍ ଏପିସୋଡ଼କେ। ବହୁତ ଦିନ ପରେ ଘରେ ଯୁଗାଡ଼ରେ ମୁଇଁ କିଛି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଯାଉଛେଁ। ତାର ଆଗରୁ ସର୍ଟସ୍ ଭିଡ଼ିଓ ମାନେ ବହୁତ ସାରା ଦେଇଛେଁ, ବଟ୍ ଆଜି ଦଉଛେଁ ଆପଣମାନଙ୍କୁ ନବରାତ୍ରି ସ୍ପେଶାଲ। ଚୈତ୍ର ମାସେ ବି ନବରାତ୍ରି ଆସି, ଆପଣମାନେ ଜାଣିଥିବେ। ବର୍ଷକ ଆକ୍ଚୁଆଲି ଚାରିଟା ନବରାତ୍ରି ଆସି। ସେଥିରୁ ଦଶହରା ମାସେ ଯେନ୍ ନବରାତ୍ରି ଆସି, ତାହାକେ ଆମେମାନେ କହେସୁଁ ସାର୍ବଜନୀନ ଦୁର୍ଗା ପୂଜା। ଆଉ ବାକି ଯେନ୍ ତିନିଟା ନବରାତ୍ରି ଥିସି, ତାହାକେ ଗୁପ୍ତ ନବରାତ୍ରି ବୋଲି କୁହାଯାଏସି। ସେଥିରୁ ଚୈତ୍ର ମାସର ନବରାତ୍ରି ଇମ୍ପୋର୍ଟାଣ୍ଟ। ତ ଚୈତ୍ର ମାସର ନବରାତ୍ରି ଏତ୍କି ଇମ୍ପୋର୍ଟାଣ୍ଟ କାଁ ହେଲା ଯେ ମୋର୍ ଲାଗି ସ୍ପେଶିଆଲି ସେଟା ହଉଛି କି ଆଗରୁ ଆମେ ଦୁର୍ଗା ପୂଜା ବେଲେ ଖାଲି ଦଶହରା ମାସେ ଦୁର୍ଗା ପୂଜା କରୁଥିଲୁ। ତ ମୋର୍ ମା ଯାଉଥିଲେ ମାମୁଁ ଘରକେ, ଆମେମାନେ ବି ଯାଉଥିଲୁ ମାମୁଁ ଘରକେ। ବହୁତ ସାରା ଉତ୍ସାହ, ରାତି ସାରା ଝୁମରା ନାଇଁ ଲାଗେ, କାଲିକେ ଆମେ ଯିମୁ ମାମୁଁ ଘର। ମୁଇଁ +2 ପଢ଼ିଲି ଆଉ +2ର ଏକ୍ଜାମ୍ ଯେବେ ସରିଲା ନା, ସେବେ ଥିଲା ଆମର୍ ବଲାଙ୍ଗୀରର ଦୁର୍ଗା ମନ୍ଦିରର ପ୍ରତିଷ୍ଠା। ଆଉ ସେଟା ଚୈତ୍ର ମାସର ଇ ଦୁର୍ଗା ପୂଜା ଅବସରରେ ହିଁ ହେଇଥିଲା 2007 ମସିହାରେ। ତ ସେହି ଦିନଠାନୁ ପ୍ରତିବର୍ଷ ଚୈତ୍ର ମାସରେ ଯେନ୍ 9 ଦିନଟେ ଦୁର୍ଗା ପୂଜା ହେସି, ସେଟାକେ ବଲାଙ୍ଗୀରବାସୀ ବହୁତ ଭକ୍ତିଭାବର ସହିତ, ବହୁତ ଆଶାର ସହିତ ଆଉ ମାଆଙ୍କର ଆଶୀର୍ବାଦ ଲାଗି ବହୁତ ନିଷ୍ଠାର ସହିତ ପାଳନ କରସୁଁ। ତ ହେଥିର୍ଲାଗି ଚୈତ୍ର ମାସର ନବରାତ୍ରି ଯେତେ ବି ମାଆଙ୍କର ଭକ୍ତ ଅଛନ୍, ସମସ୍ତଙ୍କର ଲାଗି ଇମ୍ପୋର୍ଟାଣ୍ଟ ଏ। ତ ଇଟା ତ ଥିଲା ମୋର୍ ମେମୋରିରୁ କିଛି, ଆପଣମାନଙ୍କର ମେମୋରିରୁ କିଛି କିଛି ବି ଆପଣମାନେ କମେଣ୍ଟ ସେକ୍ସନରେ ସିଓର କର। ତ ଇ ନବରାତ୍ରିକେ ସ୍ପେଶାଲ ବନାବାର୍ ଲାଗି ଚାଲୁନ୍ ଦେଖମା କେତେଟା ଭିଡ଼ିଓ, ଯେନ୍ ଭିଡ଼ିଓ କି ଖାଲି ନବରାତ୍ରି ଲାଗି ହିଁ ସ୍ପେଶାଲି ମୁଇଁ ବନେଇଛେଁ। 21 ତାରିଖ ହଉଛେ ମଧୁ ଅମାବାସ୍ୟା ବି କୁହାଯାଏସି, ଚୈତ୍ର ଅମାବାସ୍ୟା ବି କୁହାଯାଏସି। ଆଉ 22 ତାରିଖନୁ ଦେବୀଙ୍କର ରୂପ ମାନେ ଗୋଟେ ଗୋଟେ ଦିନ କରି ଷ୍ଟାର୍ଟ କର୍ମା। ଦେବୀଙ୍କର ପୂଜା ଲାଗି ସବୁ ଜିନିଷ ମାନେ କେନ୍ତା କରି ହେବା। ଆଉ ଦାଲଚିନିକେ ବି ଦେଖବାଟା ଭୁଲବେ ନାଇଁ, ଦାଲଚିନିରେ ବି ବହୁତ ସାରା ଜିନିଷ ଦିଆ। ଆଉ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ନବରାତ୍ରି ସ୍ପେଶାଲର ପ୍ରତ୍ୟେକ ଭିଡ଼ିଓ।
ଅଖଣ୍ଡ ଦୀପ ଲାଗି ମୁଇଁ ଏନେ ପହଲା ନେଇଯାଇଛେଁ ମାଟିର ଦୀପ ଦୁଇଟା, ଯେନ୍ଟାକି ଅଲରେଡ଼ି ମୁଇଁ ଆଗରୁନୁ ପାଏନ୍ରେ ବତୁରେଇକି ରଖିଦେଇଥିଲି। ସେଥିରେ ଇହାଦେ ମୁଇଁ ଆପ୍ଲାଏ କରିଦଉଛେଁ ଜେସୋ, ଯାହାର ଦ୍ୱାରା କି କଲର୍ ବହୁତ ଇଭେନଲି ଲାଗ୍ବା ଆଉ ବେଶୀ ଆମକୁ ହଇରାଣ ହେବାର୍ ଲାଗି ନାଇଁ ପଡ଼େ। ଯେହେତୁ କି ଇଟା ମାଟିର୍ ଦୀପ ଏ, ଯଦି ଆପଣ ପାନିରେ ନାଇଁ ବତରାବେ, ତାହେଲେ କଲର୍ ବେଶୀ ସେ ପିଇଦେବା। ଆଉ ଜେସୋ ଯଦି ଆପ୍ଲାଏ ନାଇଁ କଲେ ଗୋଟେ ପ୍ରୋବ୍ଲେମ୍ ଇଟା ହେସି କି କଲର୍ ଭଲସେ ସବୁ ଜାଗାରେ ନାଇଁ ଲାଗେ, ଟିକେ ଛାଡ଼ିଆ ବାଗିର୍ ଦେଖାଯିବା। ଆପଣଙ୍କୁ 2-3 କୋଟ୍ସ କଲର୍ର ଦେବାର୍ ଲାଗି ପଡ଼୍ସି। ବଟ୍ ଯଦି ଆପଣ ଜେସୋ ଆପ୍ଲାଏ କରିଦଉଛନ୍, ତ ଆପଣଙ୍କର ଗୋଟେ କୋଟ୍ରେ ବି କାମ ହେଇଯାଏସି। ତ ଆପଣଙ୍କର ଇଚ୍ଛା ଅନୁସାରେ ଅଛି, ଆପଣମାନଙ୍କର ପାଖେ ଯଦି ନାଇଁ ନ ଜେସୋ, ତାହେଲେ ଆପଣ ଡାଇରେକ୍ଟ କଲର୍ ବି ଆପ୍ଲାଏ କରିପାରିବେ। ତ ମୁଇଁ ଇନେ ଯେହେତୁ ଦୁଇଟା ଦୀପକେ ଏକା ସାଙ୍ଗେ କରୁଛେଁ, ତ ସେ ଶୁଖବାର୍ ତକ୍ ତ ୱେଟ୍ କରବାର୍ ଲାଗି ପଡ଼ବା ଗୋଟେ କୋଟ୍ର ଆପ୍ଲାଏ ପରେ। ତ ସେଥିର୍ଲାଗି ମୁଇଁ କାଣା କରୁଛେଁ, ଅଲ୍ଟରନେଟଲି କରୁଛେଁ, ମାନେ ଗୋଟେ ଦୀପର କିଛି ଅଂଶ କରିଦଉଛେଁ, ତାପରେ ସେଟାକେ ଶୁଖବାର୍ ଲାଗି ଛାଡ଼ି ଦେଇ ସାରିଲା ଭିତରେ, ସେ ଟାଇମ୍ ଭିତରେ ମୁଇଁ ଆଉ ଗୋଟେ ଦୀପକେ ବନେଇ ଦଉଛେଁ। ତ ଏଇନେ ଦେଖିବେ, ମୁଇଁ ବେଶୀ କିଛି ତାମଝାମ ନାଇଁ କରବା, ବହୁତ ସିମ୍ପଲି ବନଉଛେଁ। ଆଉ ଏଥିରେ ଓମ୍ ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ। ତ ଏନ୍ତା ମୁଇଁ ବହୁତ ସିମ୍ପଲି ବନଉଛେଁ। ତ ଆପଣମାନେ ବି ଯେନ୍ମାନଙ୍କୁ ବି ଧରିନଉନ୍ ବିଲକୁଲ ବି ଆର୍ଟ ନାଇଁ ଆସେ ବୋଲିକରି ଭାବସନ୍, ଆମକୁ ଚିତ୍ର କାଟି ନାଇଁ ଆସେ, କାଣା କାଟି ନାଇଁ ଆସେ, କିଛି ବି ଦରକାର ନାଇଁନ। ସିମ୍ପଲି ଆପଣ କିଛି ବି ଆପଣଙ୍କର ମନ ଭିତରେ ଭଗବାନଙ୍କର ଲାଗି ଯାହା କିଛି ବି ଆସୁଛି, ଆପଣ ସେଟାକେ କାଟି ଦେଇକରି ଦୀପରେ ଆପଣ ସେଟାକେ ଦେଖେଇ ଦେଇ ପାରବେ। ଦୀପ ଡେକୋରେସନଟା ମୁଇଁ ଆଗରୁ ବି ଥରେ ଘରୋଇ ଯୁଗାଡ଼ ଚ୍ୟାନେଲରେ ଦେଖେଇଛେଁ, ଆପଣମାନେ ସେଟା ବି ଯାଇକରି ଦେଖିଦେଇ ପାରନ୍। ମୁଇଁ ତାର ବି ଲିଙ୍କ୍ ଇନେ ଦେଇ ଦେଇଥିମି। ତ ଇନେ ଯେନ୍ ଜିନିଷଟା ହଉଛେ ନା, ଇଟା ଆକ୍ଚୁଆଲି ନବରାତ୍ରି ଲାଗି ନାଇଁ, ଆକ୍ଚୁଆଲି ଇଟା ମୁଇଁ ବନେଇଥିଲି ଶିବରାତ୍ରି ଦିନ। ମୋର୍ ପାଖକେ ଲାଷ୍ଟ ଟାଇମ୍ରେ ଆସିଥିଲା ଅର୍ଡ଼ର। ମାନେ ଆମର୍ ଘର୍ ସାମ୍ନାର ସେ ମାଇଁ ଯିଏକି ଆପଣ ଯାହାକେ କି ଆପଣ ଦାଲଚିନିରେ ବହୁତ ଥର ଦେଖିଥିବେ, ତାଙ୍କର ପୁଅ ଯେତେବେଲେ ଶିବରାତ୍ରି ଦିନ ଜାଗରର ଲାଗି ମୋତେ ଦୀପ ବନାବାର୍ ଲାଗି କହିଥିଲା। ଆଉ ସେ ମୋତେ ଲାଷ୍ଟ ମୋମେଣ୍ଟରେ କହିଥିଲା, ମାନେ ପୁରା 5 ବଜେ ଆଡ଼େ ସନ୍ଧ୍ୟାରେ। ଆଉ ଆମର୍ ଘରେ ଯେହେତୁ ଲାଇଟିଂର ଟିକେ ପ୍ରୋବ୍ଲେମ୍ ଅଛେ, ତ ମୋତେ ବାହାରେ ହିଁ କରବାର୍ ଲାଗି ପଡ଼୍ସି। ଆଉ ଜାନିଛନ୍, ଶିବରାତ୍ରି ଟାଇମ୍ରେ ତ ଥଣ୍ଡା ଟିକେ ଥିଲା ତାଲି, ତ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଥିଲା। ତ ସେଥିର୍ଲାଗି ମୁଇଁ ବହୁତ ଜଲ୍ଦି ଜଲ୍ଦିରେ ଏଇସବୁ ଜିନିଷ୍ କରିଛେଁ। ଆଉ ରେଜଲ୍ଟ ବହୁତ ଭଲ୍ ଆସ୍ଲା, ବହୁତ ସୁନ୍ଦର ଦେଖାଗଲା। ଏଇଟା ମୋତେ ବହୁତ ଭଲ୍ ଲାଗଲା। ଆଉ ସେ ଦୀପ ଜାଲିକରି ବି ମୋତେ ଫଟୋ ସେୟାର କରିଥିଲା, ମୁଇଁ ସେଟା ବି ଆପଣମାନଙ୍କୁ ଏନେ ଦେଖେଇ ଦଉଛେଁ। ଆଉ ଆପଣମାନେ ବି ଦୀପ କେନ୍ତା କରି ସଜାଲେ ଆଉ ଅଖଣ୍ଡ ଦୀପ କେନ୍ତା କରି ଜାଲିଲେ,
କମେଣ୍ଟ ସେକ୍ସନରେ ସିଓର ଜଣାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ। Thank you.